ଭୁବନେଶ୍ୱରର ବାରମ୍ବାର ବଦଳୁଥିବା ଋତୁ ପରି ଆକାଶ ଓ ଇତିଙ୍କ ସମ୍ପର୍କ ମଧ୍ୟ ଅନେକ ମୋଡ଼ ଦେଇ ଗତି କରିଥିଲା। କଲେଜର ସେଇ ଖଟା ମିଠା ଝଗଡ଼ାଠାରୁ ଆରମ୍ଭ କରି ଆଜିର ଏହି ଗଭୀର ବନ୍ଧୁତା ପର୍ଯ୍ୟନ୍ତ ସବୁକିଛି ଯେମିତି ଏକ ସ୍ୱପ୍ନ ଭଳି ଥିଲା। ଆଜି କିସ୍ ଡେ ଜାଣିବା ପରେ ଆକାଶର ମନ ଅସ୍ଥିର ହୋଇଉଠିଲା। ସେ ସ୍ଥିର କଲା, ଆଉ ନୁହେଁ, ଯେଉଁ କଥାଟି 5 ବର୍ଷ ହେବ ତା ଛାତି ଭିତରେ ଚାପି ହୋଇ ରହିଛି, ତାକୁ ଆଜି ସେ ଖୋଲି କହିଦେବ। ସନ୍ଧ୍ୟା 6ଟା। ଇତି ନୀଳ ରଙ୍ଗର ଏକ ସମ୍ବଲପୁରୀ କୁର୍ତ୍ତି ପିନ୍ଧି ଆସି ଆଇଆର୍ସି ଭିଲେଜର ସେଇ କଫି ସପ୍ରେ ପହଞ୍ଚିଲା। ଆକାଶ ତାକୁ ଦେଖି ଅପଲକ ନୟନରେ ଚାହିଁ ରହିଲା। ଇତି ହସିଦେଇ କହିଲା, କ'ଣ ଦେଖୁଛ ଏମିତି? ମୁଁ କ'ଣ କୌଣସି ଅଜବ ପ୍ରାଣୀ? ଆକାଶ କଫି କପ୍କୁ ଧରି ଧୀରେ କହିଲା, ନା ଇତି, ଆଜି ତୁମେ ଅଜବ ନୁହେଁ, ବରଂ ବହୁତ ନିଜର ଲାଗୁଛ। ଏମିତି ଲାଗୁଛି ଯେମିତି ସମୟ ଏଇଠି ଅଟକି ଯାଆନ୍ତା କି। ବାହାରେ ପବନ ବହୁଥାଏ। ଦୁହିଁଙ୍କ ଭିତରେ କଥାର ସୁଅ ଛୁଟିଥିଲା, କିନ୍ତୁ ପ୍ରକୃତ କଥାଟି କେହି କହିପାରୁନଥିଲେ। ଆକାଶ ଜାଣିଥିଲା ଯେ ଇତି ମଧ୍ୟ ତାକୁ ଭଲ ପାଏ, କିନ୍ତୁ ସେ ଜଣେ ଝିଅ ଭାବେ ପ୍ରଥମେ ଆକାଶକୁ କହିବାକୁ ସଙ୍କୋଚ କରୁଥିଲା। କଫି ସପ୍ରୁ ବାହାରି ଦୁହେଁ ଜନପଥ କଡ଼ରେ ଧୀରେ ଧୀରେ ଚାଲିବାକୁ ଲାଗିଲେ। ସେତେବେଳକୁ ସହରର ଲାଇଟ୍ଗୁଡ଼ିକ ଜଳି ଉଠିଥିଲା। ଆକାଶ ହଠାତ୍ ଇତିର ହାତକୁ ଟାଣି ଧରିଲା ଓ ଏକ ନିଛାଟିଆ ଜାଗାରେ ଅଟକିଗଲା। ଆକାଶ କହିଲା, ଇତି, ମୁଁ ଜାଣେନି ଏହି ଦିନଗୁଡ଼ିକରେ କେତେ ମହତ୍ତ୍ୱ ଅଛି, କିନ୍ତୁ ଏତିକି ଜାଣେ ଯେ ତୁମ ବିନା ମୋର ପ୍ରତିଟି ଦିନ ଅଧୁରା। ଆଜି କିସ୍ ଡେ, ଆଉ ମୁଁ ଚାହେଁ ନାହିଁ କି ଆମ ଭିତରେ ଆଉ କୌଣସି ଦୂରତା ରହୁ। ଇତି କିଛି ନ କହି କେବଳ ଆକାଶକୁ ଚାହିଁ ରହିଲା। ସେଇ ଆଖିରେ ଥିଲା ଅପାର ବିଶ୍ୱାସ। ଆକାଶ ଧୀରେ ଧୀରେ ଇତିର ମୁହଁ ନିକଟକୁ ନିଜ ମୁହଁକୁ ନେଲା। ଇତି ନିଜ ଆଖି ବନ୍ଦ କରିଦେଲା। ଆକାଶ ଇତିର କପାଳରେ ଏକ ନିଷ୍ପାପ ଓ ପବିତ୍ର ଚୁମ୍ବନ ଦେଲା। ସେଇ ଚୁମ୍ବନରେ କାମନା ନଥିଲା, ଥିଲା ସମ୍ମାନ ଓ ଗଭୀର ଭଲ ପାଇବା। ଇତି ଆଖି ଖୋଲିବା ବେଳକୁ ତା ପଲକ ଭିଜି ଯାଇଥିଲା। ସେ ଆକାଶକୁ ଜାବୁଡ଼ି ଧରି କହିଲା, ମୁଁ ଏହି ଦିନଟିକୁ କେବେଠାରୁ ଅପେକ୍ଷା କରିଥିଲି ଆକାଶ। ତୁମେ ମୋ ମନର କଥା ଆଜି ପଢ଼ିଦେଲ। ଆକାଶ ତା ମୁଣ୍ଡରେ ହାତ ବୁଲେଇ କହିଲା, ଏହି ଚୁମ୍ବନ ମୋର ପ୍ରତିଶ୍ରୁତି ଯେ ଆଇନାରେ ନିଜକୁ ଦେଖିବା ପୂର୍ବରୁ ମୁଁ ତୁମକୁ ଦେଖିବି। ତୁମର ପ୍ରତିଟି ଦୁଃଖକୁ ମୋର କରିନେବି। ସେଦିନ ରାତିର ଆକାଶରେ ତାରାମାନେ ଯେମିତି ସେମାନଙ୍କ ପାଇଁ ସାକ୍ଷୀ ସାଜିଥିଲେ। ଭୁବନେଶ୍ୱରର ସେଇ ରାସ୍ତା ଆଜି କେବଳ ଏକ ରାସ୍ତା ନଥିଲା, ବରଂ ଦୁଇଟି ଆତ୍ମାର ମିଳନର ଏକ ମୂକ ସାକ୍ଷୀ ଥିଲା। ସେଇ ଗୋଟିଏ ଚୁମ୍ବନରେ ଯେମିତି ହଜାରେ କଥାର ଉତ୍ତର ଲୁଚି ରହିଥିଲା। ସେହିଦିନ ଭୁବନେଶ୍ୱର ସେହି ଗଳିରେ ଜନ୍ମ ନେଲା ଗୋଟିଏ ନୂଆ ପ୍ରେମ କାହାଣୀ। Bureau report, Kanak digital.